ଯୁବକଙ୍କୁ ଘରୁ ଉଠାଇ ନେଇ ପୋଲିସ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ। ଭୁବନେଶ୍ୱର ଉପକଣ୍ଠ ପାହାଳ ଥାନା ଜୟପୁର ବିଶ୍ୱଜିତ ରାଉତରାୟ ନାମକ ଜଣେ ବ୍ୟକ୍ତିଙ୍କୁ ବିନା ଦୋଷରେ ପୋଲିସ ଉଠାଇ ଆଣିଥିବା ଅଭିଯୋଗ ହୋଇଛି। ପରିବାରର ମହିଳା ସଦସ୍ୟଙ୍କ ପ୍ରତିବାଦ ସତ୍ତ୍ୱେ କିଛି ଶୁଣିନଥିଲେ ପୋଲିସ କର୍ମଚାରୀ। ଏପରିକି ମହିଳାଙ୍କୁ ଧକ୍କା ଦେଇ ଯୁବକଙ୍କୁ ଉଠାଇ ଆଣି ନିର୍ଧୁମ ପିଟିଥିଲେ। କଂକ୍ରିଟ ରାସ୍ତାରେ ପାଦ ଘୋଷାରି ଘୋଷାରି ନେବା ସହ ଏକ ପାଇପ୍ରେ ନିସ୍ତୁକ ମାଡ଼ ମାରିଥିବା କହିଛନ୍ତି ଗ୍ରାମବାସୀ। କେଉଁ ଦୋଷରେ ପୋଲିସ ତାଙ୍କୁ ଉଠାଇଥିଲା ବୋଲି ପଚାରିଲେ ମଧ୍ୟ କୌଣସି ଉତ୍ତର ମିଳିନଥିଲା। ତେବେ ପୋଲିସର ଏଭଳି ବର୍ବରତାର ପ୍ରତିବାଦ କରିଥିଲେ ଗାଁ ଲୋକେ। ଆଉ ବିଶ୍ୱଜିତଙ୍କୁ ଧରି ଶତାଧିକ ଗ୍ରାମବାସୀ ଭୁବନେଶ୍ୱର ଡିସିପିଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏହି ଘଟଣାରେ ସମ୍ପୃକ୍ତ ପାହାଳ ଥାନାର ପୋଲିସ ଅଧିକାରୀଙ୍କ ବିରୋଧରେ 24 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ମୁଁ ଘରେ ଶୋଇଥିଲି। ଇଏ ଚାରିଜଣ ଆମର ମନୋଜ ଦାସ ଆଉ ମୁଣ୍ଡୁ ସାରେ ଆଉ ପାହାଳ ଫାଣ୍ଡିରୁ ଏସ୍ଆଇ, ଆଉ ସିଏ ତିନି ଚାରି ଜଣ ଯାଇକି ଘରୁ ଘୋଷାଡ଼ି ଆଣିକି ମୋତେ ବାଡ଼ାବାଡ଼ି କଲେ।
କୋଉ ହଁ,
ମନୋଜ ଦାସ ବି ମଦ ପିଇଥିଲା। ମନୋଜ ଦାସ ହେଲା ଫାଣ୍ଡିରେ ଏସ୍ଆଇ ସବୁ ଅଛନ୍ତି ଦୁଇ ଜଣ ଯାକ।
ଫାଣ୍ଡିରେ ସେ କ'ଣ ଅଛନ୍ତି? ଏସ୍ଆଇ ଅଛନ୍ତି। ଏମାନେ କେତେବେଳେ ବାଡ଼ାବାଡ଼ି କଲେ?
ଇଏ 1:10
ଆଚ୍ଛା, ତାପରେ ଆପଣ ପାଦକୁ ଫଟେଇ ଦେଲେ,
ପାଦ ଘୋଷାଡ଼ିକି ବାଡ଼େଇକି ଢଳେଇ ରୋଡ଼ରେ ବାଡ଼େଇଛନ୍ତି।
ତାପରେ କ'ଣ ହେଲା?
ତାପରେ ବାଡ଼େଇକି ମୋତେ କହିଲେ ଜବରଦସ୍ତି ବସ ଭିତରକୁ ଯିବୁ ଆଉ ଗୁଣ୍ଡାଗର୍ଦି କ'ଣ କରୁଛୁ ଏମିତି ଆଉ ହେଲା ସବୁ କଲେ। ମୋବାଇଲ ମୁଁ ବାଡ଼େଇକି ମୋତେ ମୋବାଇଲ ବି ନେଇଗଲେ ମୋର ଟୋଟାଲି।
କିଏ ନେଲା?
ଆମର ମନ ଦାସ ଆଉ ମୁଣ୍ଡୁ ସାର୍ ପୋଲିସ ପାହାଳ ଫାଣ୍ଡି ଇନଚାର୍ଜ।
ପୋଲିସ। ଆଚ୍ଛା, ପାଳପାଣି ଇନଚାର୍ଜ।
ଆଜ୍ଞା, ବାହାରିକି ଆସିଲି ବା ଆମର ସବୁ ଆମ ଘର ପାଖରେ ଯେଉଁ ସ୍ତ୍ରୀ ଲୋକ ଥିଲେ ସବୁ ଛଡ଼େଇକି ରଖିଲେ ତାଙ୍କଠୁ।
ଏବେ କ'ଣ ହେଲା? କେମିତି ଗୋଟେ ବାହାରିକି ଆସିଲ? ଆଚ୍ଛା, କ'ଣ ପାଇଁ ସେମାନେ ବାଡ଼େଇଲେ?
ମୁଁ ବି ଜାଣିନି, ତାଙ୍କୁ ପଚାରିଲି କ'ଣ କେସ୍ଟା କହୁନାହାନ୍ତି, କ'ଣ ପାଇଁ ଯିବି, କ'ଣ ବାହାରିଲେ ନା ନାଇଁ କିଛି ନାହିଁ ହେଲା। କହିଲେ ସେଠି ଗଲେ ନମ ତ ଗାମୁଛା ପିନ୍ଧିଛି ନଙ୍ଗଳା କରିଦେଲେ।
ଡିସିପି ଅଫିସ ଏଇଥିପାଇଁ ଆସୁଥିଲୁ, ଆମେ ପ୍ରକୃତ ନ୍ୟାୟ ପାଇବୁ। ଯଦି ପ୍ରକୃତ ନ୍ୟାୟ ନ ପାଇବୁ, ସେମାନେ ଯଦି ଆଜି ସସ୍ପେଣ୍ଡ ନ ହୁଅନ୍ତି 24 ଘଣ୍ଟା ଭିତରେ, ତାହେଲେ ଆମେ ରାଜରାସ୍ତା ରୋକ କରିବୁ, NH 5 ରୋକ କରିବୁ।